ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ବିଶେଷ କରି କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, କାରଣ ଆର ସପ୍ତାହରେ ସମସ୍ତଙ୍କୁ କାଳିଆ ଯୋଜନାର ପଇସା ମିଳିବ। ତ କାହାକୁ ଏ ପଇସା ମିଳିବ, ତ କେଉଁମାନଙ୍କୁ ମିଳିବ, ଆଉ କେତେ ଚାଷୀ ଭାଇମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଶେଷକୁ ମୁଁ କହିଛି। ତା ସହିତ ଆଜିକାର ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି, ଯେଉଁଟା ଆପଣଙ୍କର ଜାଣିବା ନିହାତି ଦରକାର। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ଆପଣଙ୍କର ସେଇଭଳି ଭଲ ପାଇବା ମୋତେ ପ୍ରୋତ୍ସାହନ କରିବ ଆଗକୁ ଏଇଭଳି ଅପଡେଟ୍ ଦେବା ପାଇଁ। ତ ଚାଲନ୍ତୁ, ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଘାଟି ଦେଇ ଆସିବନି କୌଣସି ବସ୍। ପ୍ରବାସୀ ଓଡ଼ିଆଙ୍କୁ ଧରି ଆସୁଥିବା ସମସ୍ତ ବସ୍ର ହେଲା ରୁଟ୍ ପରିବର୍ତ୍ତନ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ର ବାରମ୍ବାର ଦୁର୍ଘଟଣା ପରେ ରୁଟ୍ ପରିବର୍ତ୍ତନ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବସ୍ ଗୁଡ଼ିକ ବୌଦ୍ଧ ମାଧପୁର ଦେଇ ନୟାଗଡ଼, ନଡ଼ଙ୍ଗା, ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ବୋଲି ସୂଚନା ରହିଛି, ଯାହାକି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, କୋଟାରୁ ବଲାଙ୍ଗୀର ଫେରିଲେ ଛାତ୍ରଛାତ୍ରୀ। ଦୁଇଟି ବସ୍ରେ 50 ପିଲା ଫେରିବା ପରେ ରହିଲେ କ୍ୱାରେଣ୍ଟାଇନରେ। 3 ନମ୍ବର ଅପଡେଟ୍ ରହିଛି, ସଙ୍ଗରୋଧ ଗୃହରୁ 150 ଶ୍ରମିକ ଫେରାର ହୋଇଛନ୍ତି, ଯାହାକି ଗଞ୍ଜାମ ବେଗୁନିଆପଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆ। ତ ସେମାନେ ଫେରାର ହୋଇଛନ୍ତି ବୋଲି ସୂଚନା ରହିଛି। ତ ପୋଲିସ ତାଙ୍କୁ ଖୋଜୁଛି। 4 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଓଡ଼ିଶାର ମୋଟ କରୋନା ପଜିଟିଭ ସଂଖ୍ୟା 161ରେ ପହଞ୍ଚିଲା, ଯାହାକି ତାଙ୍କର କୋଲକାତା ଲିଙ୍କ ଥିବା ଜଣାପଡ଼ିଛି। ତ ପ୍ରାୟତଃ କୋଲକାତାର ଯେଉଁମାନେ ଆସୁଛନ୍ତି, ସେମାନେ କରୋନା ଆକ୍ରାନ୍ତ ହେଉଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଫୋନ୍ ପେରୁ ଉଭାନ ହୋଇଗଲା ଟଙ୍କା। ରିୱାର୍ଡସର ପ୍ରଲୋଭନ ଦେଖାଇ ବ୍ୟାଙ୍କ ଖାତାରୁ 4000 ଟଙ୍କା ଚଳୁ କରିଦେଲା ଠକ, ଯାହାକି ପୁରସ୍କାର ଆଶାରେ ବି ଉଡ଼ିଗଲା ସରକାର ଦେଇଥିବା ସହାୟତା ରାଶି। ତ କ'ଣ ହେଇଛି ନା, ଗୋଟେ ଲୋକ ପାଖକୁ ଏମିତି ଗୋଟେ ଫୋନ୍ ପେରେ, ଆପଣମାନେ ଜାଣିଥିବେ ଫୋନ୍ ପେ, ଗୁଗଲ ପେ, ତ ଫୋନ୍ ପେରେ ତାକୁ ରିୱାର୍ଡସ୍ ପ୍ରଲୋଭନ ଦେଖେଇଥିଲେ ଜଣେ ଲୋକ କହିକି ତାର ଆକାଉଣ୍ଟ ନମ୍ବର, ପାସକୋଡ଼ ସବୁ ନେଇଥିଲେ, ଯାହାଫଳରେ ସିଏ ଭାବିଲା ବୋଧେ ସତର ପୁରସ୍କାର କିଛି ରିୱାର୍ଡସ୍ ମିଳିବ। କିନ୍ତୁ ଉଲ୍ଟା ତା ଆକାଉଣ୍ଟରୁ 4000 ଟଙ୍କା ମାନେ ଯେଉଁ ଥିଲା, ସେଟା ବି ଠକ ନେଇଯାଇଥିଲେ। କାରଣ ସରକାରଙ୍କ ତରଫରୁ ଶ୍ରମିକ ପାଇଁ 1500 ଟଙ୍କା ମିଳିଥିଲା, ତା ସହିତ ଏଇଭଳି ବହୁତ ସାରା ଯେଉଁ ସରକାରଙ୍କ ତରଫରୁ ପଇସା ମିଳିଥିଲା, ସବୁ ପଇସା ଚଳୁ କରି ନେଇଛନ୍ତି। ତେଣୁ ଆପଣଙ୍କୁ ଯଦି କୌଣସି ପ୍ରକାର ପ୍ରଲୋଭନ ଆସୁଛି, ରିୱାର୍ଡସ୍ ମିଳିବ, ଇଏ ମିଳିବ, ସିଏ ମିଳିବ, ଇଏ କର, ସିଏ କର, ତ ବିଲକୁଲ ବି କରନ୍ତୁନି। ନହେଲେ ଆପଣମାନେ ଏମିତି ଫସିବେ ଯେ ଆପଣଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ ଏଥିପ୍ରତି। 6 ନମ୍ବର ଅପଡେଟ୍ ରହିଛି, ଚାକିରିଆଙ୍କ ପାଇଁ ନୂଆ ନିୟମ। ଅତି ଜରୁରୀ ବିଭାଗରେ 50% ଆଉ ଆଂଶିକ ଜରୁରୀ ବିଭାଗରେ 30% ଆସିବେ ଅଫିସ ବୋଲି ସୂଚନା ରହିଛି କର୍ମଚାରୀମାନେ। 7 ନମ୍ବର ଅପଡେଟ୍ ରହିଛି, ପ୍ରବଳ ବର୍ଷା ପବନରେ ଚିରି ଉଡ଼ିଗଲା ନୀଳଚକ୍ର ବାନା, ଯାହାକି ପୁଣି ଥରେ ଶ୍ରୀମନ୍ଦିରର ନୂଆ ବାନା ବାନ୍ଧିଥିଲେ ଚୁନାର ସେବକ। ଶୁକ୍ରବାର ଦିନ ଅପରାହ୍ନ ପ୍ରାୟ 5ଟା ବେଳେ ପ୍ରବଳ ବର୍ଷା ପବନ ହୋଇଥିଲା। ତ ପବନର ବେଗ ଅଧିକା ଥିଲା। ପ୍ରବଳ ବର୍ଷା ପବନ ସତ୍ତ୍ୱେ ନୀଳଚକ୍ର ଓ ଏହାର ବାନା ସର୍ବଦା ଅକ୍ଷତ ରହିଥାଏ। କିନ୍ତୁ ବର୍ଷା ପବନରେ ବାନା ଚିରିଯିବା ଏକ ବିପତ୍ତି ମାନେ ଆଭାସ ଦେଉଥିବା ଭକ୍ତମାନେ ମତ ପ୍ରକାଶ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ଖୋଲିବ ମଦ ଦୋକାନ, ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍, ଯାହାକି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯାହାକି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରିବ ଇ କମର୍ସ କମ୍ପାନୀ, ଯେଉଁ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ରହିଛି, ସେମାନେ ମଧ୍ୟ ତାଙ୍କର ସାମଗ୍ରୀ ଯୋଗାଇ ପାରିବେ ବୋଲି ସୂଚନା ରହିଛି। ଆଉ ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ ବୋଲି ସୂଚନା ରହିଛି। ତ ସୋମବାର ଠାରୁ ମଦ ଦୋକାନ, ସେଲୁନ୍ ଦୋକାନ ମଧ୍ୟ ଖୋଲିଯିବ ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 39,980ରେ ପହଞ୍ଚିଲା। ବର୍ତ୍ତମାନ 10,632 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 1301 ଜଣ ମୃତ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବ୍ୟାପିବାକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନକୁ ବୃଦ୍ଧି କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ପକ୍ଷରୁ ଦେଶର ସମସ୍ତ ଯାତ୍ରୀବାହୀ ଟ୍ରେନକୁ ମେ ମାସ 17 ପର୍ଯ୍ୟନ୍ତ ବାତିଲ କରାଯାଇଛି। ତ ମେ ମାସ 17 ପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ଟ୍ରେନ୍ ଚାଲିବନି। କିନ୍ତୁ ପ୍ରବାସୀ ମାନେ ଯେଉଁମାନେ ଫସିଛନ୍ତି, ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ କେବଳ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ କର୍ଣ୍ଣାଟକରୁ ପ୍ରଥମ ସ୍ୱତନ୍ତ୍ର ଟ୍ରେନ୍ ବାଙ୍ଗାଲୋରରୁ ଓଡ଼ିଶା ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ଦକ୍ଷିଣ ପଶ୍ଚିମ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ଟି ବାଙ୍ଗାଲୋରରୁ ଚିକନବନୱାରା ଷ୍ଟେସନରୁ ପୂର୍ବାହ୍ନ 9ଟା 26ରେ ଯାହାକି ବାହାରି 1190 ପ୍ରବାସୀ ଶ୍ରମିକଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ବୋଲି ସୂଚନା ମିଳିଛି। ଯାହାକି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସହିତ ଶନିବାର ଦିନ ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ଆଜି ବାଙ୍ଗାଲୋରରୁ ଯେଉଁ ଶ୍ରମିକ ସବୁ ଫସିଛନ୍ତି, ସେମାନଙ୍କୁ ନେଇ ଭୁବନେଶ୍ୱର ଆସୁଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି ସମସ୍ତଙ୍କ ପାଇଁ, କାରଣ ଆସନ୍ତା ସପ୍ତାହରେ ବଣ୍ଟା ହେବ କାଳିଆ ସହାୟତା। ଯାହାକି ଏହାକୁ ନେଇ ଶନିବାର ଦିନ କୃଷି ଭବନରେ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା କାଳିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟାଯିବ ବୋଲି ସୂଚନା ରହିଛି। ତ ସହାୟତା ରାଶି 5000 ଟଙ୍କା ବଣ୍ଟନ କରାଯିବ। ତ ସୋମବାର ଠାରୁ, ଆର ସପ୍ତାହ ମାନେ ସୋମବାର ଠାରୁ, ତ ମେ ମାସ 4 ତାରିଖ ଠାରୁ ପଇସା ବଣ୍ଟନ ଆରମ୍ଭ ହେଇଯିବ, ଯାହାକି ମେ ମାସ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ତ ବିଶେଷ କରି କେଉଁମାନଙ୍କୁ ପଇସା ମିଳିବ ମୁଁ କହିଦେଉଛି। ଯେଉଁମାନେ ବିଲକୁଲ ବି ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ଆଉ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଏଲିଜିବୁଲ୍ ଆସୁଛି, ସେମାନଙ୍କୁ ପଇସାଟି ମିଳିବ। ତା ସହିତ ଯେଉଁମାନେ ଦୁଇଟା କିସ୍ତି ପାଇଯାଇଥିଲେ, ଥାର୍ଡ଼ କିସ୍ତି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ମେ ମାସ 4 ତାରିଖ ଠାରୁ ପଇସା ବଣ୍ଟନ ଆରମ୍ଭ ହେଇଯିବ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ସେଇ ଖୁସିରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।